ନମସ୍କାର ଫ୍ରେଣ୍ଡ, ଆଜି ଆମେ ଜାଣିବା +3 e admission phase 2 କିଭଳି ଭାବରେ ଆପ୍ଲାଏ କରାଯାଏ ଓ ତାର ପ୍ରୋସେସ୍ କ'ଣ କ'ଣ ଅଛି, ତ ସେ ବିଷୟରେ ମୁଁ କହିବି। ତ ଯେଉଁମାନେ ବି ଫେଜ୍ 1, ଫେଜ୍ 2ରେ ସିଟ୍ ପାଇନଥିଲେ ଅବା ସିଲେକ୍ସନ୍ ହେଇପାରିନଥିଲେ ଅବା ଯେଉଁମାନେ କି ଆଡ଼ମିସନ୍ ବି ଠିକ୍ ସମୟରେ କରିପାରିନଥିଲେ, ତ ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ତ ଫେଜ୍ 2ରେ ଆମେ କିଭଳି ଭାବରେ ଆପ୍ଲାଏ କରିବା, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ନେକ୍ସଟ ଟାଇମ୍ ମୋର ଯାହା ବି ଅପଲୋଡ଼ ରହିବ, ତ ଆପଣମାନଙ୍କୁ ପ୍ରଥମେ ଶୋ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ୱେବସାଇଟ୍କୁ ଯିବା। ତ ଯେକୌଣସି ଗୋଟେ ବ୍ରାଉଜରକୁ ଯିବା ଆଉ ସେଠି ଆମେ ସର୍ଚ୍ଚ କରିବା ସାମ୍ସ, SAMS। ଦେନ୍ ଆମେ ଏଣ୍ଟର କରିବା। ତ ଦେଖନ୍ତୁ, ପ୍ରଥମରେ ହିଁ ତାର ୱେବସାଇଟ୍ ପଳେଇ ଆସୁଛି, ଯେଉଁ ୱେବସାଇଟ୍ର ନାଁ କି www.samsodisha.gov.in। ତ ଆମେ ଏଇ ୱେବସାଇଟ୍କୁ ଭ୍ୟୁ କରିବା। ତ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିବ। ତ ଆମେ ଯେହେତୁ ଡିଗ୍ରୀ +3 ପାଇଁ ଆପ୍ଲାଏ କରୁଛୁ, ତ ଆମେ ଏଠି ଦେଖନ୍ତୁ ହାୟର ଏଜୁକେସନ୍ ଅଛି, ତ ତା ଅଣ୍ଡରରେ ଡିଗ୍ରୀ +3 ଅଛି, ଆମେ ତା ଉପରେ କ୍ଲିକ୍ କରିବା। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଆପ୍ଲାଏ କରିବା ପାଇଁ ଡେଟ୍ ଓପନିଂ କରିଦେଇଛି, ତ ଆମକୁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଶୋ କରୁଛି। ତ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିବା। ତା ପୂର୍ବରୁ ଆମେ କିଛିଟା ଜାଣି ରଖିବା ଯେ ଆମେ ଟିକେ ତଳକୁ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, ନୋଟିଫିକେସନ୍ ଗୁଡ଼ାକ ଅଛି। ଆମେ ମୋର୍ ଡେଟ୍ରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଡେଟ୍ ଅଛି 13 October 2022। Availability of online common application form CAF in the website www.samsodisha.gov.in। ତ ଯେଉଁମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ 13 ତାରିଖରୁ 11ଟା ଏଏମ୍ରୁ ଓପନିଂ ହେଇଗଲାଣି ସାଇଟ୍ଟା, ତ ସେମାନେ ଆପ୍ଲାଏ କରିପାରିବେ। ଦେନ୍ 19 ଅକ୍ଟୋବର 2022ରେ last date of applying online CAF। ତ ଯେଉଁମାନେ କି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଲାଷ୍ଟ ଡେଟ୍ ହେଉଛି 19 ଅକ୍ଟୋବର 2022, 11ଟା 45 AM ଭିତରେ ସେମାନେ ଆପ୍ଲାଏ କରିନିଅନ୍ତୁ। ତ 27 ଅକ୍ଟୋବର 2022ରେ publication of first merit list। ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ 27 ଅକ୍ଟୋବର 2022, ମାନେ 2ଟା ପିଏମ୍ରେ ଓପେନ୍ ହେଇଯିବ। ତ ଆପଣମାନେ ଅନଲାଇନ୍ରେ ଚେକ୍ କରିକି ଦେଖିପାରିବେ। ତାପରେ 7 ନଭେମ୍ବର ତ application of second merit list। ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 7 ନଭେମ୍ବରରେ। ତ ଆପଣମାନେ 7 ନଭେମ୍ବରକୁ ଅପେକ୍ଷା କରିପାରିବେ, ଯଦି ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଆସିନାହିଁ। ତ ବର୍ତ୍ତମାନ ଆମେ ଏସବୁ ବିଷୟରେ ଜାଣିଗଲୁ। ତ ଆମେ ଆକୁ ବ୍ୟାକ୍ କରିବା। ତ ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବା। ତ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ପ୍ରଥମରେ ମୋବାଇଲ ନମ୍ବର ସେ କହୁଛି, ଦେନ୍ ତାପରେ ପାସୱାର୍ଡ଼ କହୁଛି। ତ ଆପଣ ପାସୱାର୍ଡ଼ ଦେବେ, ଦେନ୍ କ୍ୟାପଚା ଦେଇକି ସାଇନ୍ ଇନ୍ କରିବେ। ତ ଆପଣମାନଙ୍କର ଯଦି ଆଇଡ଼ି ପାସୱାର୍ଡ଼ ଅଛି, ତ ଏଭଳି ଭାବରେ ଆପଣ ପ୍ରୋସେସ୍ କରିପାରିବେ। ଯଦି ଆପଣମାନଙ୍କର ଆଇଡ଼ି ପାସୱାର୍ଡ଼ ନାହିଁ, ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ନେମ୍ ଅଫ୍ the student ଅଛି, ମୋବାଇଲ ନମ୍ବର ଅଛି, ଇମେଲ୍ ଆଇଡ଼ି, ଏଗୁଡ଼ାକ ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଓଟିପି ଯିବ। ସେଇ ଓଟିପିଟା ଆପଣ ସବମିଟ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ଟା ଅଟୋମେଟିକ୍ ମେସେଜରେ ପଳେଇ ଆସିବ। ତ ଆପଣଙ୍କୁ ଆଇଡ଼ି ଆଉ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ତ ଯେହେତୁ ଆମର ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ ହେଇସାରିଛି, ତ ଆମେ ଏଠି ମୋବାଇଲ ନମ୍ବରରେ ମୋବାଇଲ ନମ୍ବର ଦେଇଦେବା, ଦେନ୍ ପାସୱାର୍ଡ଼ ଦେଇଦେବା। ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ତାପରେ ଆମେ ସାଇନ୍ ଇନ୍ରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣମାନେ ଯଦି ଆଗରୁ ବି ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିବେ, ତ ଏଭଳି ଭାବରେ ଆପଣଙ୍କର ଏଠି ଡିଟେଲ୍ସ ପଳେଇ ଆସିବ। କିନ୍ତୁ ଆପଣ ଏଗୁଡ଼ାକ ଛାଡ଼ିକି ଏଇ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖନ୍ତୁ, CAF apply ଅଛି। ତ ଆପଣ CAF ଆପ୍ଲାଏରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଏଠି ସେ ମାଗୁଛି, ଆପଣମାନେ ଏଇଟା ଭଲରେ ପଢ଼ି ନିଅନ୍ତୁ। ଦେନ୍ ତାପରେ କ୍ଲୋଜ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମରେ ଆସିବ ପର୍ସନାଲ୍ ଇନଫର୍ମେସନ୍। ତ ପର୍ସନାଲ୍ ଇନଫର୍ମେସନ୍ରେ ଏଗୁଡ଼ାକ ଇନଫର୍ମେସନ୍ ଅଛି, ଆମେ ଏଗୁଡ଼ାକ ଦେଇଦେବା। ତ ପ୍ରଥମରେ ଏଠି ଦେଖନ୍ତୁ, name of the council from which you have passed the +2 exam, year of exam and roll number as in admit card। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଦେଖିକି ଏଇଭଳି ଭାବରେ ଏଠି ଫିଲ୍ଅପ୍ କରିବେ। ତ ଏଠି ଦେଖନ୍ତୁ, name of the examination council ଅଛି। ଦେନ୍ ତାପରେ ଇୟର୍ ଅଫ୍ ପାସିଂ ଅଛି। ଆପଣ ଇୟର୍ ଅଫ୍ ପାସିଂରେ କ୍ଲିକ୍ କଲା ପରେ ଆପଣଙ୍କର ପାସିଂ ଇୟର୍ ଦେଇଦେବେ। ଦେନ୍ ତାପରେ ଆପଣମାନଙ୍କର ରୋଲ୍ ନମ୍ବର ମାଗିଛି, ତ ଆପଣ ରୋଲ୍ ନମ୍ବର ଏଠି ଦେଇଦେବେ। ଦେନ୍ ତାପରେ ଆପଣମାନଙ୍କର ଆପ୍ଲିକେସନ୍ ନେମ୍ ସେ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଜେଣ୍ଡର ଆପଣ ଦେଇଦେବେ। ଦେନ୍ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯଦି କିଛି ଜାଣିଛନ୍ତି ତ ଦେବେ, ନହେଲେ ଏଇଟା ଅପସନାଲ୍, ଆପଣ ନ ଦେଲେ ବି ଚଳିବ। ତ ଏଠି ଫଟୋ ଅପଲୋଡ଼ କରିବା ପାଇଁ କହିଛି, ତ ଅପଲୋଡ଼ ଫଟୋରେ କ୍ଲିକ୍ କରିବେ। ଦେନ୍ ବ୍ରାଉଜ୍ କହିଛି, ତ ଆପଣମାନେ ବ୍ରାଉଜ୍କୁ ଯାଇକି ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ତ ସେଇ ଫଟୋଟା ଆପଣମାନେ ସିଲେକ୍ସନ୍ କରି ନେଇକି ଅପଲୋଡ଼ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ତାପରେ ଏଠି ଫାଦର ନେମ୍ ଦେଇଦେବେ। ଦେନ୍ ତାପରେ ମଦର ନେମ୍ ଅଛି, ମଦର ନେମ୍ ଦେଇଦେବେ ଏଠି। ଦେନ୍ ତାପରେ ରିଲିଜନ୍ ପଚାରିଛି, ତ ଆପଣମାନଙ୍କର ଏଠି ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ, ପାର୍ସୀ, ଶିଖ, ଅଦର ଅଛି। ତ ସେଇଭଳି ଭାବରେ ଆପଣମାନଙ୍କର ରିଲିଜନ୍ ଏଠି ଦେଇଦେବେ। ତାପରେ ସେ ଡେଟ୍ ଅଫ୍ ବାର୍ଥ ପଚାରିଛି, ତ ଏଠି ଡେ ଦେବେ, ଦେନ୍ ମନ୍ଥ ଦେବେ, ତାପରେ ଇୟର୍ ଦେଇଦେବେ।
ଦେନ୍ ତାପରେ ନ୍ୟାସନାଲିଟି ଅଟୋମେଟିକ୍ ସେ ଆସିଯାଉଛି। ଦେନ୍ ମଦର ଟଙ୍ଗ ବି ସେ ଅଟୋମେଟିକ୍ ଆସିଯାଉଛି। ତ ଆପଣମାନଙ୍କୁ ଏଠି ଆଧାର ନମ୍ବର ମ୍ୟାଣ୍ଡେଟୋରୀ କହିଛି, ତ ଆପଣମାନେ ଏଠି ଆଧାର ନମ୍ବର ଦେଇଦେବେ। ଦେନ୍ ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର କହିଛି, ତ ଆମେ ମୋବାଇଲ ନମ୍ବର ଏଇଠି ଦେଇଦେବା। ଦେନ୍ ତାପରେ ଏଠି କହିଛି child without biological or adoptive parents, ତ ଆମେ ଏଠି ନୋ କରିବା। ତ ଏଠି ଦେଖନ୍ତୁ, ଆପଣଙ୍କର ମାର୍କ ସେ ଅଟୋମେଟିକ୍ ସେ ପଳେଇ ଆସୁଛି ଏଠି। ଦେନ୍ ତଳକୁ ସ୍କ୍ରଲ୍ କରିବା। ତାପରେ ଦେଖନ୍ତୁ, ଏଥିରେ details of mark secure in +2 or equivalent examination। ତ ମାର୍କ ଲିଷ୍ଟର ଡାଟା ଆମେ ଏଠି ସବମିଟ୍ କରିବା। ତ ଏଠି ଦେଖନ୍ତୁ, arts, science, commerce, vocational, diploma, ଉପଶାସ୍ତ୍ରୀ ଅଛି। ତ ଆପଣ ଯେଉଁ ଷ୍ଟ୍ରିମ୍ ନେଇଥିଲେ, ତ ସେଇ ଷ୍ଟ୍ରିମ୍ ହିସାବରେ ଆପଣ ତାକୁ ସିଲେକ୍ସନ୍ କରିନେବେ। ଦେନ୍ ତାପରେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ଆସିଯିବ, ଟୋଟାଲ୍ ମାର୍କ ଆସିଯିବ, ଇଂଲିଶ ଆଉ ଏମ୍ଆଇଏଲ୍ରେ କେତେ ମାର୍କ ଥିଲା ସେଇଟା ଆପଣଙ୍କର ଏଠି ଶୋ କରିବ। ଦେନ୍ ତାପରେ you have pass +2 council exam compartmental slash instant। ତ ଆପଣମାନେ ଏଭଳି ଥରରେ ଯଦି ପାସ୍ କରିଥିବେ, ଦେନ୍ ୟେସ୍ ଦେବେ। ୟେସ୍ ଦେଲେ ଏଠି ନେମ୍ ଅଫ୍ the subject ଆସୁଛି, ଆପଣ ସବଜେକ୍ଟ ଦେଇଦେବେ। Then failure mark in previous exam, ତ ପ୍ରିଭିୟସ୍ ଏକ୍ଜାମ୍ରେ ଆପଣ ଯେଉଁ ଫେଲ୍ ମାର୍କଟା ଥିଲା, ସେଇଟା ଏଠି ଶୋ କରିଦେବେ। Then pass mark in compartment, pass mark ତାପରେ ଆପଣମାନେ କେତେ ପାଇଲେ ସେଇଟା ଏଠି ମେନସନ୍ କରିଦେବେ। ଯେହେତୁ ଆମର ନାହିଁ, ତ ଆମେ ନୋ କରିବା। ଦେନ୍ ତାପରେ record of educational institute last attend, ତ ଆପଣମାନେ ୟା ପୂର୍ବରୁ କେଉଁଠି ପାଠ ପଢ଼ୁଥିଲେ ତା'ର ଡିଟେଲ୍ସ ଦେବେ। ପ୍ରଥମରେ ଅଛି name of the school slash college, ତ ଆପଣଙ୍କର କଲେଜର ନାଁ ଏଠି ଦେଇଦେବେ। ଦେନ୍ ତାପରେ ଅଛି location of the school slash college, ତ ଆପଣମାନଙ୍କର ସ୍କୁଲର ବା କଲେଜର ଲୋକେସନ୍ କ'ଣ ଥିଲା ସେଇଟା ଦେଇଦେବେ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କ'ଣ ଥିଲା ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆସୁଛି ଇୟର୍ ଅଫ୍ ଜଏନିଂ, ତ ଆପଣମାନଙ୍କୁ ଏଠି ଇୟର୍ ମାଗିବ, ଆପଣ ଇୟର୍ ମେନସନ୍ କରିଦେବେ। ଦେନ୍ ତାପରେ ଇୟର୍ ଅଫ୍ ଲିଭିଂ ଆପଣମାନଙ୍କର ଅଟୋମେଟିକ୍ ସେ ପଳେଇ ଆସିବ। ଦେନ୍ ଆମେ ସବୁ ଫିଲ୍ଅପ୍ କରିବା। ସବୁ ଫିଲ୍ଅପ୍ କରିକି ଭଲ ଭାବରେ ଦେଖିଦେବା ଠିକ୍ ଅଛି କି ନାହିଁ। ତାପରେ ଆମେ ନେକ୍ସଟ କ୍ଲିକ୍ କରିବା। ଦେନ୍ ତାପରେ ନେକ୍ସଟ କ୍ଲିକ୍ କଲା ପରେ ଏଠି ଆସୁଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତା ଅଣ୍ଡରରେ ଆପଣମାନଙ୍କର ଷ୍ଟେଟ୍ କ'ଣ ଅଛି, ଷ୍ଟେଟ୍ ତ ସେ ଅଟୋମେଟିକ୍ ଆସିଯିବ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଦେଇଦେବେ, ନିଜର ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ ଯାହା ଅଛି ଏବେ ବର୍ତ୍ତମାନ ସେଇଟା ଦେଇଦେବେ। ଦେନ୍ ଆପଣମାନଙ୍କର ବ୍ଲକ୍ ଦେଇଦେବେ। ଦେନ୍ ତାପରେ ଏଠି ସେ ପଚାରିଛି house number, street slash village, post office, police station name, ଯାହା ବି ଆପଣମାନଙ୍କର ଆଭେଲେବଲ୍ ଅଛି ଏ ଭିତରେ, ତ ସେଇଟା ଆପଣ ଏଠି ମେନସନ୍ କରିଦେବେ। ଦେନ୍ ତାପରେ ପିନ୍କୋଡ଼୍ ମାଗିଛି, ପିନ୍କୋଡ଼୍ ଦେଇଦେବେ। ତ ଏଠି ମ୍ୟାଣ୍ଡେଟୋରୀ କରିଛି ହ୍ୱାଟ୍ସଆପ୍ ନମ୍ବର, ତ ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇ ନମ୍ବରଟା ଏଠି ମେନସନ୍ କରିଦେବେ। ଦେନ୍ ତାପରେ ଏଇଟା ଆପଣ ପ୍ରିଭିୟସ୍ରେ ଆପଣ ଏଇ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଥିଲେ, ତ ସେଇଟା ଏଠି ଶୋ କରୁଛି। ତାପରେ ଦେଖନ୍ତୁ, ଏ ଟ୍ୟାବ୍ରେ ଇନକମ୍ ଡିଟେଲ୍ସ ଅଫ୍ ପେରେଣ୍ଟସ୍, ତ ପେରେଣ୍ଟସ୍ର ଆମେ ଏଠି ଡିଟେଲ୍ସ ଦେବା। ପ୍ରଥମରେ ଅଛି father's occupation, cultivation, government service, private sector service, retired professional, public sector service, not applicable। ତ ଆପଣମାନଙ୍କର ଏଇଠୁ ସିଲେକ୍ସନ୍ କରିକି ତାକୁ ଚୁଜ୍ କରିନେବେ। ଦେନ୍ ତାପରେ ମଦର ଅକୁପେସନ୍ ଅଛି, ଯାହା ସୁଇଟେବଲ୍ ଅଛି ସେଇଟାକୁ ଆପଣ ଦେଇଦେବେ। ତ ତାପରେ ଦେଖନ୍ତୁ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ତ ଆନୁଆଲ୍ ଇନକମ୍ ଆପଣଙ୍କର ଯାହା ଅଛି ସେଇ କ୍ରାଇଟେରିଆକୁ ଦେଖିକି ଆପଣ ତାକୁ ସିଲେକ୍ସନ୍ କରିଦେବେ। ତ ତାପରେ ଦେଖନ୍ତୁ, ଏଇ ଟ୍ୟାବ୍ରେ ବ୍ୟାଙ୍କ ଇନଫର୍ମେସନ୍ ଅଛି। ତ ପ୍ରଥମ ସେ ଆକାଉଣ୍ଟ ନମ୍ବର ମାଗିଛି, ଆପଣମାନେ ଆକାଉଣ୍ଟ ନମ୍ବର ଦେଇଦେବେ। ଦେନ୍ ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ତ ସେଇ ଆକାଉଣ୍ଟ ନମ୍ବରଟାକୁ ହିଁ ଏଠି କନଫର୍ମ କରିବେ। ଦେନ୍ IFSC number ଅଛି, IFSC number ଦେଇଦେବେ। ଦେନ୍ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କର ନାଁ କ'ଣ, ସେ ବ୍ୟାଙ୍କର ନାଁ ଦେଇଦେବେ। ଦେନ୍ ବ୍ରାଞ୍ଚ ଡିଟେଲ୍ସରେ ଏଠି ବ୍ରାଞ୍ଚ ଆପଣଙ୍କର ସେଇ ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ଯାଉଛି, ଆପଣମାନେ ସେଇଟା ଏଠି ଦେଇ ସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ ରିଜର୍ଭେସନ୍ ଡିଟେଲ୍ସ ଆସିବ। ପ୍ରଥମରେ ଅଛି ST ଅଛି, SC ଅଛି, OBC ଅଛି, SEBC ଅଛି, ଜେନେରାଲ। ଦେନ୍ ତାପରେ PWD ଅଛି, ଏକ୍ସ ସର୍ଭିସମ୍ୟାନ୍, ତାପରେ ସର୍ଭିସ ଡିଫେନ୍ସ ପର୍ସନାଲ SDP ଅଛି, ତାପରେ ନନ୍ ଅଛି। ତ ଆପଣମାନେ ଏଇ ଭିତରୁ ରିଜର୍ଭେସନ୍ ପାଇଁ ଆପଣମାନଙ୍କର କାଷ୍ଟ ଯାହା ସେ କାଷ୍ଟ ଦେଇଦେବେ। ଦେନ୍ ଏଠି ଦେଖନ୍ତୁ ଆପ୍ଲିକେସନ୍ ଫିସ୍ ସେଇ ହିସାବରେ ଆପଣମାନଙ୍କୁ ପଡ଼ିବ। ତ ଆପଣମାନେ ଯେହେତୁ ମନେକର ଦେଖନ୍ତୁ ମୁଁ ଜେନେରାଲ ଦେଇଦେଉଛି, ତ ଏଠି 275 ଟଙ୍କା ଆସୁଛି। ମୁଁ ଯଦି ST ଦେଉଛି ତାହେଲେ ଏଠି ଦେଖନ୍ତୁ 175 ଟଙ୍କା ଆସୁଛି। ତ ଆପଣମାନେ ଏଇଭଳି ଭାବରେ ଫିସ୍ଟା ଦେବେ। ଦେନ୍ ତାପରେ ତଳକୁ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ ୱେଟେଜ୍ ଡିଟେଲ୍ସ ଅଛି। ତ ଆପଣମାନେ ଯଦି NCCରେ କେବେ କାମ କରିଥିଲେ, NCC କ୍ୟାମ୍ପରେ ବି କିଛି ଭାଗ ନେଇଥିଲେ, ନହେଲେ ରୋଭର ଆଣ୍ଡ ରେଞ୍ଜର ବୋଲି ଅଛି, ଯେମିତିକି ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ ଅଛି, ଦେନ୍ ରାଜ୍ୟ ପୁରସ୍କାର କିଛି ଯଦି ପାଇଛନ୍ତି, ସ୍ପୋର୍ଟସ୍ ଆଣ୍ଡ ଗେମ୍ରେ କିଛି ଯଦି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଷ୍ଟେଟ୍ ଲେଭେଲରେ କିଛି ଗେମ୍ ଖେଳିଥିଲେ, ତ ତାହାକୁ ଏଠି ଟିକ୍ କରିଦେବେ। ଦେନ୍ ତାପରେ ଆମେ ଏଗୁଡ଼ାକ ସବୁ ଫିଲ୍ଅପ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ତାପରେ ଏଠି ଦେଖନ୍ତୁ, "Enter here for first option." ତ ଆପଣମାନେ ଫାଷ୍ଟ ଅପସନ୍ ଏଠି ଦେବେ। କଲେଜ ଟାଇପ୍ ଅଛି government aided, then government unaided and Sanskrit ଅଛି। ତ ଆପଣମାନେ ଗଭର୍ଣ୍ଣମେଣ୍ଟରେ ଚୁଜ୍ କରିବେ। Then select name, then district name ଅଛି। ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଢ଼ିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ଦେନ୍ ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣମାନଙ୍କୁ କଲେଜ ନେମ୍ ଆସିବ। ତ କଲେଜ ନେମ୍ ଏଠି ସର୍ଚ୍ଚ କରିକି ଆପଣମାନେ କଲେଜ ନେମ୍ ଦେଇଦେବେ। ଦେନ୍ ତାପରେ ଏଠି ଷ୍ଟ୍ରିମ୍ ଆସିବ। ଆପଣଙ୍କର ଷ୍ଟ୍ରିମ୍ ଯେହେତୁ ସେଇ କଲେଜରେ ଆପଣମାନଙ୍କର ଷ୍ଟ୍ରିମ୍ ଗୋଟେ ଅଛି, ତ ଷ୍ଟ୍ରିମ୍ ସେ ଆସିଗଲା, ମୁଁ ଷ୍ଟ୍ରିମ୍ ଦେଇଦେଲି। ଦେନ୍ ସବଜେକ୍ଟ ଅଛି। ସବଜେକ୍ଟ ଆପଣମାନେ କ'ଣ ନେବାକୁ ଚାହୁଁଛନ୍ତି, ଯେମିତିକି ଅଛି history, home science, Odia, political science, anthropology, economics. ତ ଆପଣମାନେ ଏଇଟା ଚୁଜ୍ କରିକି ଦେଇଦେବେ। ଦେନ୍ ତାପରେ "Are you interested to resident in hostel?" ଯଦି ହଷ୍ଟେଲ ରହିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନ କରିବେ। ଏଠି ଦେଖନ୍ତୁ, କଟ୍ ଅଫ୍ ମାର୍କ ଫାଷ୍ଟ ସିଲେକ୍ସନରେ ST 42.50% ଆସିବ, ସେକେଣ୍ଡ ସିଲେକ୍ସନରେ 41.50 ଆସିବ। ତ ଏଇ ହିସାବରେ କଟ୍ ଅଫ୍ ଯିବ। ତ ଆପଣମାନେ ଏଇଟା ଦେଖିନିଅନ୍ତୁ। ଦେନ୍ ତାପରେ ଫାଷ୍ଟ ସିଲେକ୍ସନ୍ ଦେଲା ପରେ ଆପଣମାନେ ସେକେଣ୍ଡ ଅପସନ୍ ଯେଉଁ ଏଠି ଲେଖା ଅଛି, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ ଏମିତି ଏଭଳି ଭାବରେ ଆପଣମାନେ ପାଞ୍ଚଟି ଅପସନ୍ ଦେଇପାରିବେ। ତ ପାଞ୍ଚଟି କଲେଜକୁ ଆପଣମାନେ ସିଲେକ୍ସନ୍ କରିପାରିବେ। ତ ମୁଁ ପ୍ରଥମ ଦୁଇଟି ଦେଇଦେଲି। ତ ଏଭଳି ଭାବରେ ମୁଁ ଯଦି କରିବି, ତାହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ତ ମୁଁ ଏଗୁଡ଼ାକ ପାଞ୍ଚଟି ଅପସନ୍ ମୁଁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରିନେଉଛି। ତ ଏଠି ଦେଖନ୍ତୁ, ଏଭଳି ଭାବରେ ମୁଁ first, second, third, fourth, fifth, ପାଞ୍ଚଟି ଅପସନ୍ ମୁଁ ସିଲେକ୍ସନ୍ କରିନେଲି। ତ ତାପରେ ଏଠି ଦେଖନ୍ତୁ, ପ୍ରିଭିୟସ୍ ଅଛି, ଦେନ୍ ପ୍ରିଭ୍ୟୁ ଅଛି। ତ ଆପଣମାନେ ଯଦି କିଛି ଏରର୍ କରିଛନ୍ତି, ତାହେଲେ ପ୍ରିଭିୟସ୍କୁ ଯିବେ। ଯଦି ସବୁକିଛି ଠିକ୍ ଦେଇଛନ୍ତି, ତାହେଲେ ପ୍ରିଭ୍ୟୁରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କର ପ୍ରିଭ୍ୟୁ ପଳେଇ ଆସିବ। ତ ଏଠି ଦେଖିନିଅନ୍ତୁ, ଯାହା ବି ଡାଟା ଦେଇଥିଲେ ଠିକ୍ ଅଛି କି ନାହିଁ। ଯଦି ଆପଣମାନଙ୍କର ଡାଟା ଠିକ୍ ନାହିଁ, ତ ଏଠି ତଳେ ସ୍କ୍ରୋଲ୍ କରିକି ଦେଖନ୍ତୁ, ଏଡ଼ିଟ୍ ଅଛି। ଏଡ଼ିଟ୍ରେ କ୍ଲିକ୍ କରିକି ତାକୁ କରେକ୍ସନ୍ କରିନେବେ। ଯଦି ଠିକ୍ ଅଛି, ଦେନ୍ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ତାପରେ ସେ ପଚାରୁଛି, "You have entered five option. Click OK to submit. Click cancel to add more option." ତ ଆପଣମାନେ ଯଦି ପାଞ୍ଚଟା ଅପସନ୍ ପରେ ବି ଆହୁରି ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ୍ୟାନସେଲ୍ କ୍ଲିକ୍ କରିପାରିବେ, ନହେଲେ ତ ଓକେରେ କ୍ଲିକ୍ କରିବେ। ତ ଆମେ ପାଞ୍ଚଟା ଅପସନ୍ ଦେଇଦେଇଛୁ, ଓକେରେ କ୍ଲିକ୍ କରିବା। ଦେନ୍ ତାପରେ ଦେଖନ୍ତୁ, ଏଠି "Your application has been successful submitted" ହେଇଗଲା। ତ ଯଦି ବି ଫେଜ୍ 1 ଆସିଲା ପରେ ବି ଆପଣମାନେ ଯଦି ସିଲେକ୍ସନ୍ ହେଇପାରିନାହାନ୍ତି, ତ ନିଜର ID password, ମୁଁ ଯେଉଁଭଳି ଭାବରେ କହିଥିଲି, ID ପାସୱାର୍ଡ଼କୁ ଲଗ୍ଇନ୍ କରିକି ଆଉ ଥରେ ଆପଣମାନେ ଏଇଠି ହିଁ ଷ୍ଟାଟସ୍ଟାକୁ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ନମସ୍କାର।